ପୁଲିଆ ଭିତରେ ସାପଟା ସମି ଯାଇଛେ, ସେଥିପାଇଁ ରାଜେଶ ଦା ଧରି ଯାଇଛନ୍।
ସ୍ନେକ୍ ଲଭର ରାଜସ୍ଥାନ ଲିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ହଉଛେ ଆପଣମାନଙ୍କର ରାଜେଶ। ଆପଣମାନଙ୍କୁ ବହୁତ ବହୁତ ଜୁହାର। ଆଉ ଭିଡ଼ିଓ ଦେଖୁନ୍, ସାପ ଗୋଟେ ଧର୍ମା ଗୋଟେ ଭିତରକେ ସମିଛେ। ନାଗ ସାପ ତ ବୋଲୁଛନ୍, ଘଣ୍ଟେ ହେଲା ଜଗିଥିଲେ। ଆଉ ସାପଟା ବୋଧେ ଇପଟେ ଭିତରକେ ସମିଛେ, ଦୁକାନ ଆଡ଼େ ଥିଲା ପରେ। ଭିତରେ ଅଧା ଘଣ୍ଟା ଘଣ୍ଟେ ହେଲାନ ଛୁଟି କରି ରଖିଦେଇଥିଲେ, କାଏଁଥିର୍ ଲାଗି ମୁଇଁ ନିତେଇ ମୁଇଁ ଆନି ବେଲକେ ଏଇଛନ୍ ଘୁଚେ ଘୁଚା ଦେଲେ ଇଟ୍କେ। ସେ ସାପକେ ଏଇଛନ୍ ନର୍ମା କେନ୍ ଭିତରେ ଅଛେ।
ଭିତରେ ପୋଲଟେ ଅଛେ, ପୋଲ ଭିତରକେ ସମି ଯାଇଛେ।
ହେନ୍ତା ବି ସାପ ତ ନି ଦିଶବାର୍, ଡୁଙ୍ଗି ଡୁଙ୍ଗା ଦେଖନିନ। ଆଉ ମତେ ଆମ ଚନ୍ଦନ ବାବୁ ଫୋନ୍ କରିଥିଲେ, ତାକେ ବି ବହୁତ ବହୁତ ଧନ୍ୟବାଦ।
ପୋଲ ଅଛେ, ତୋରେ ପୋଲ ଅଛେ।
କାଁ ଥିଲା ବୋଇଲେ ସାପକେ ଘଣ୍ଟେ ହେଲାନ ଦେଖିଲି ଆଉ ସାପକେ ନି ପିଟି ଧର୍ମା, ତାହାକେ ଜଙ୍ଗଲରେ ଛାଡ଼ିଦେମା ବୋଲିକରି ସେମାନେ ଅଟକିବାରଟା, ୱେଟ୍ କରବାରଟା ମତେ, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନକେ ବି ରିକ୍ୱେଷ୍ଟ କି ଯେନେ ସାପ ବାହାରିଲେ ବି ସାପକେ ନି ପିଟବେ। ମୁଇଁ ନି ହେଲା କାଁ ହେଲା, ଅଲଗା ଲୋକକେ ବି ଧରେ ମଗେଇ କରି ତାହାକେ ଜଙ୍ଗଲରେ ଛାଡ଼ିଦେବାର୍ ଲାଗି କହେବେ। ହେନ୍ତା ସାପ କାଁପ ଯଦି ପିଟି ଦେମା ବୋଲେ ଏମାନଙ୍କର ବି ବଂଶ ବିସ୍ତାର ଲୋପ ହେଇଯିବା, ଏମାନଙ୍କୁ ବି ଆର୍ ଦେଖବାକେ ନି ମିଲେନ ଦିନେ ହେବା ଯେ। ସେଥିର୍ଲାଗି ସାପ ଗାଁପକେ ବି ନି ପିଟବେ।
ଡବା ଗୋଟେ
ସବୁ ଜୀବର ବଞ୍ଚବାର ଅଧିକାର ଅଛି ପୃଥିବୀତି, ଦୁନିଆତି। ଆରୁ ଏଇଛନ୍ ତକ୍ ନି ଦିଶବାର୍ ତ ସାପ କେନ୍ ଭିତରେ ଅଛି। କାଁ ଲାଗି ଭିତରକେ ତ ଲାଇଟ୍ ମାରିକରି ଦେଖୁଛେଁ ବି ପୋଡ଼ ଉପରେ ପୋଡ଼ ଅଛି, କଣା ଉପରେ କଣା ଅଛି, କେହନି ଆଡ଼େ ନି ଦିଶବାର୍। ଲାଇଟ୍ ଭିତରକେ ଭଲସେ ନି ଯିବାର୍, ମୋର୍ ବାଡ଼ି ଭଲସେ ନି ଯିବାର୍। ରାସ୍ତା ସଫା କରବାକେ ପଡୁଛେ, ଇଟ୍କେ ଫଟାବାକେ ପଡ଼ବା, ନିହେଲେ ତ ଜାନି ବି ନି ହେ କି ଦେଖି ବି ନି ହେ। ସତର୍କରେ ଫଟାବାକେ ପଡ଼ବା, କାଁ ସାପକେ ବାଜିଗଲେ ମତେ ପାପ ଲାଗ୍ବା।
ନମସ୍ତେ ଆଜ୍ଞା।
ବେଲେ କଲେ କଲେ ରଫା ପିଟୁଛେଁ।
ନାଗ ସାପ କି କାଣା ଗୋ? ଡେଣ୍ଡୁ। ଡେଣୁ ତ ନେଇ ହେବାର କଥା। ଅପରାଜିତା ଫୁଲ ଥିଲେ ଡେଣୁ ନି ଆସୁଛି। ଏଇଟା ଯେ ଅପରାଜିତା ଫୁଲ ନା।
ଆଉ ସାପ କେନ୍ତା କରି ଧରସନ୍ ବୋଲି ଆମର୍ ଟିକରା ପଡ଼ିଆ ଆଜ୍ଞା ବି ଦେଖିଥିଲେ, ପଲେଇ ଯାଉଛନ୍। ଆର୍ ଲୋକର ଭିଡ଼େ ଯେ ମହାନ ମୁସ୍କିଲ, ଯଦି ସାପ ବାହାରିଲେ କେନ୍ ଆଡ଼େ ପିଟି ଆଦରି ହେଇକରି ଫସିଯିବେ ମାନେ ଯେନ୍ ହିସାବେ ଭିଡ଼ ହେଇଛନ୍ ଯେ। ପହେଲା ଆନି ବେଲକେ ତ ମତେ ବି ରାସ୍ତା ନି ଛାଡ଼ୁଥି, ସାପ ଦେଖବାର୍ ଲାଗି ହେତେ ଉତ୍ସାହିତ ଥିଲେ।
ହେଟା ତ ପୋଲ ଅଛି।
କାଠି ଆଡ଼କେ ପୋଲ ଅଛି ଆରୁ କେତେ ପୋଲ ଅଛି ଦେଖ ତ ସେଟା।
ମୂଷା ଦୁଆର ପୋଲ।
ନାଇଁ।
ଲେଟ୍
କେନ୍ତା ପୋଲ ଅଛି?
ଏଟା ଦୋକାନ ଭିତରେ ପହଲା ଥିଲା, ତାର ସେ କଲେ କଲେ କର ବାହାରିଲା ଆର୍ ଇଆଡ଼େ ଢୁକି ଦେଲା। ସେଟା ଇଆଡ଼େ ପଲେଇছে ବେଲାକେ। ଇଆଡ଼େ ଅଛି, ଖୁଟାରେ ଅଛି।
କେନ୍ଟା?
ରାସ୍ତା ପୁରା ସଫା ହେଇଯାଇଛେ। ଦେଖ ଦେଖ, ଆସୁଛେ ସାଇଡ୍ କେ ଦେଖୁନ୍, ଏଟା ଧରି ପକାମା ବାଜି। ହଁ,
ସେ ରସିଟା ଦିଅ।
ସାପଟା ବାହାରି ଯାଇଛେ।
ମୁନା ମୁନା।
ଫେନ୍ ବି ନି ତୁଲବାର୍ ଯେତେ ଯାଏଁ କଲେ ବି। ଏ କଧରିଆ ସାପଟେ ହେଇଥିବା କି ଭୋକ ଲାଗିଛେ କାଏଁ ଜାନସ, ରିସିମି ରୁସୁମା ନି ହବାର୍ ତ ନାଗ ସାପ, ହେଥିର୍ ଲାଗି ବି ଫେନ୍ ନି ତୁଲବାର୍। ଫେନ୍ ତୁଲସି ଲୋକକେ ଡରାବାର୍ ଲାଗି, ତାହାକେ ଡର୍ ହେଲା ବି ଫେନ୍ ତୁଲସି।
ବେଶୀ ନି ହେଲା ଫେନ୍ ତୁଲସି, ନହେଲେ ଫେନ୍ ନି ତୁଲେ। ଆଉ ଲୋକ୍ ଦେଖିପାରୁଥିବେ। ଏ ତ ଛୁଆ ପିଲା ଯେ ଅଛନ୍ ଲୋକ୍ ନୁ। ଆମର୍ ଗାଁତି ସାପ୍ ଧରିକରି ପ୍ରାୟ ସାପ୍ ଧରୁଛୁଁ ବି। ଛୁଆମାନେ ବି ଦେଖିକରି, ଛୁଆରୁ ବୁଢ଼ା ପତେ ଦେଖିକରି ଆଉ କିଏ ନି ଡରବାର୍ ନ ହେତି ସାପ୍। ସେମାନେ ବି ତାର୍ ମାନେ ସେମାନଙ୍କର ଗୋଟେ ଭରସା ଅଛି, ନାଇଁ ସାପ୍କେ ଧରିଦେବା, ସାପ୍ ଆମର୍ ନିକେ ଆସି ନି ପାରେ ବୋଲିକରି। ଦେଖୁନ୍, ଛୁଆମାନେ ଦେଖୁନ୍, ପୁରା ପାଖ୍କେ ପଲେଇ ଆସନ୍। ଡର ଭୟ ପୁରା ମେଟି ଗଲାନ। କାଏଁଥିର୍ ଲାଗି ସାପ୍କେ ଦେଖୁଛନ୍। ଯଦି ସାପ୍କେ ପିଟି ଦେଲେ ଏମାନେ ଆର୍ ଦେଖା ନି ପାଏତେନ। ହେଥିର୍ଲାଗି ଆମେ ସାପ୍ ଧରୁଛୁଁ ବି, 2-4 ମିନିଟ୍ ଖେଲାଲା ବି ବାଗିର୍ ବି କରିଦେସୁଁ, କାଏଁଥିର୍ ଲାଗି ଡର୍ ମେଟିଯିବା ବୋଲି। ହେଥିର୍ଲାଗି ଛୁଆ ପୁତାର୍ ବି ଡର୍ ଆର୍ ନି ରହେବାର୍ ନ। ହେଲେ ଡର୍ ନି ରହେଲେ ବି କିଏ ନି ପିଟନ୍। ଆମର୍ ଧୂଆଁ ଭଟ୍ଟାର୍ କଥା କହୁଛେଁ, ଧୂଆଁ ଭଟ୍ଟାରେ ତ ସାପ୍ ପିଟବାର୍ଟା ପୁରା କମିଗଲାନ। ଯେନ ସାପ୍ ବାହାରିଲେ ଆମର୍ ପାଞ୍ଚପାଲି ଏରିଆ ଥି, ପଞ୍ଚାୟତ ଥି ହଉ କି ବ୍ଲକ୍ ଏରିଆ ଥି ହେଲେ ବି ଆର୍ ସାପ୍କେ ନି ପିଟବାର୍ ନ। ଧରି ନଉ ବୋଲସନ୍, ଫୋନ୍ କରସନ୍। ହେନ୍ତା ଆପଣମାନେ ବି ସାପ୍ ବାହାରିଲେ ଆମର୍ ଏରିଆ ଥି ଫୋନ୍ କରବେ, ଯେତେ ଦୂର୍ ଯାଇପାର୍ମା ନିଜର୍ ଉପରେ। ସାପ୍ଟା ତ ବସ୍ତା ଭିତରକେ ଯିମି ବି ନି ବଲବା। ଧରି ଦେଖୁଛେଁ ବି, ନି ଯିବା, ସେ ବାହାରି ଯାଉଛେ। ହେଥିର୍ ଲାଗି ଅଲଗା ବ୍ୟବସ୍ଥା କରବାକେ ପଡ଼ବା।
ଢୁକ ଢୁକ।
ବସ୍ତା ଯେ ଗୁରେଇ ଦଉଛେ ଟିକେ, ଭିତରକେ ସମ୍ବାର୍ ନି। ଚେଷ୍ଟା କର ଦେଖୁନ୍, ନହେଲେ ଡବା ଗୁଟେ ମାଗମା, ଡବାରେ ଭରି ନେମା, ଡବାରେ ବି ସୁବିଧା ହେସି।
ବାହାରି ହଉଛି।
ଏକରେ ତ ନି ହେଲା। ଦେଖୁଛେଁ ବି ନି ହଉଛି, ସମ୍ବାର୍ ନି ଭିତରକେ ପୁରା। ଆର୍ ଟିକେ ନଜର ବନେଇ କରି ରଖୁନ୍। ଦେଖୁନ୍, ସାପ୍ଟା ତାମାନେ ଗୋଲ ହେଇକରି ଉପରକେ ଚଢ଼ବାର୍ ଲାଗି, ନାଗ ସାପ୍ଟା ଉପରକେ ଚଢ଼ବାର୍ ଲାଗି ଚେଷ୍ଟା କରୁଛେ, ଏଟା ଗୋଲ ହେଇଗଲା। ଯଦି ମୁଇଁ ସତର୍କ ନି ହେମି, ନି ଛାଡ଼ିଦେମି ବୋଇଲେ ଏଟା ଫେର୍ ମୋର୍ ହାତ୍କେ ପଲେଇ ଆଇବା। ସେଥିର୍ଲାଗି ମୁଇଁ ସାପ୍କେ ଛାଡ଼ିଦେନି, ଫେର୍ ଧରିନି। ଏଟାକେ ଆମେ ଦେଖମା, ଗୋଟେ ଡବାଟେ ମାଗିଛେଁ, ଡବାତି ଭରି ନେଇଯିମା। ଆଉ ଡବାକେ ତ ଜଲ୍ଦି ସମିଗଲା, ଡବାରେ ଏକା ଯିମି ବୋଲୁଥିଲା। ଚକୋଲେଟ୍ ଫକୋଲେଟ୍ ଯାର୍ ହେଲେ ସୁବିଧା ହେସିନ। ତ ଏନ୍ତା ଆମର୍ ଭିଡ଼ିଓ ମାନେ ଦେଖୁଥାଉନ୍, ଲାଇକ୍ ଗୁଟେ ଗୁଟେ କରୁଥାଉନ୍। ଆମର୍ ଉପରେ ଆପଣଙ୍କର ନଜର ଟିକେ ଥାଉ। ଆଉ ତମର୍ ଆଡ଼େ ଯଦି ସାପ୍ ବାହାରିଲା ବେଲେ ଆମର୍ ଡିସପ୍ଲେରେ, ସ୍କ୍ରିନ୍ରେ ନମ୍ବର ଅଛି, ଫୋନ୍ କରିପାରବେ, ଆମକେ ଡାକି ପାରବେ କି ଆପଣଙ୍କର ପାଖେ ଯିଏ ଧରସି ସ୍ନେକ୍ ରେସ୍କ୍ୟୁ ବାଲେକେ ଆପଣ ଡାକି ପାରବେ। ଫେର୍ ଥରେ ଆପଣମାନକେ ଜୁହାର। ଯିଏ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ କରିଦିଅ କଲେ କଲେ।